ୟୁକ୍ରେନ୍ ରୁଷିଆର ଯୁଦ୍ଧର ତ୍ରୟୋଦଶ ଦିନ। ୟୁକ୍ରେନ୍ ଖାର୍କିଭ୍ରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଥିବାର ସୂଚନା। ରୁଷିଆର ମେଜର ଜେନେରାଲଙ୍କ ମୃତ୍ୟୁ ନେଇ ଦାବି କଲା ୟୁକ୍ରେନ୍। ସଫଳ ହେଉନି ରୁଷ ୟୁକ୍ରେନ୍ ଯୁଦ୍ଧ ଟାଳିବା ପ୍ରୟାସ। ତୃତୀୟ ପର୍ଯ୍ୟାୟ ବୈଠକରୁ ବି ବାହାରି ପାରିଲାନି ସମାଧାନ ବାଟ। ପୁଣି ଥରେ ଏକାଠି ହୋଇପାରନ୍ତି ଉଭୟ ପକ୍ଷ। ୟୁକ୍ରେନ୍ କହିଲା ଆଲୋଚନା ଆଂଶିକ ସଫଳ, ଖଣ୍ଡନ କଲା ରୁଷ। ଏଗ୍ରିମେଣ୍ଟ ପେପରରେ ୟୁକ୍ରେନ୍ ଦସ୍ତଖତ କରିନଥିବାର ସୂଚନା। ସେପଟେ ମାନବ କରିଡର କରି ଲୋକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଅପରେସନ ଗଙ୍ଗା ଅଭିଯାନ। ୟୁକ୍ରେନ୍ରୁ ଆଉ 200 ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଛାତ୍ରଛାତ୍ରୀ କହିଲେ, ୟୁକ୍ରେନ୍ରୁ ରୋମାନିଆ ଆସିବା ବେଳେ ବନ୍ଦ ଥିଲା ବୋମା ଓ ମିସାଇଲ ମାଡ଼। ଉଦ୍ଧାର ପାଇଁ ସରକାର ଓ ଭାରତୀୟ ଦୂତାବାସକୁ ଦେଲେ ଧନ୍ୟବାଦ। ଯୁଦ୍ଧର ପ୍ରଭାବ, ରେକର୍ଡ ସ୍ତରରେ ଅଶୋଧିତ ତୈଳ ଦର, 14 ବର୍ଷରେ ସର୍ବାଧିକ, ବ୍ୟାରେଲ ପିଛା $139। ନିର୍ବାଚନ ସରିଥିବାରୁ ଖୁବ୍ ଶୀଘ୍ର ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ତୁରନ୍ତ ବୋଝ କମାଇବାକୁ ଲିଟର ପିଛା ବଢ଼ିପାରେ 6 ଟଙ୍କା। ଉତ୍ତରପ୍ରଦେଶରେ କ୍ଷମତା ବଜାୟ ରଖିବେ ଯୋଗୀ। ପଞ୍ଜାବରେ ଇତିହାସ ରଚିପାରେ ଆମ୍ ଆଦମୀ ପାର୍ଟି। ଗୋଆରେ କଂଗ୍ରେସ ବିଜେପି କଡ଼ା ଟକ୍କର ନେଇ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ। ମଣିପୁର ଓ ଉତ୍ତରାଖଣ୍ଡରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ଅନୁଗୁଳ ବନଖଣ୍ଡ ମାଧପୁର ଜଙ୍ଗଲରୁ ହାତୀ ଦନ୍ତା ହାତୀର ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ହାତୀ ମୃତ୍ୟୁର କାରଣ ନେଇ ଚାଲିଛି ତଦନ୍ତ। ପରିଣତ ବୟସରେ ବି ସମାଜସେବାରେ ମଗ୍ନ 85 ବର୍ଷୀୟା ବୃଦ୍ଧା। ଦାନ କରିଦେଲେ ଲକ୍ଷାଧିକ ଟଙ୍କା। ବହୁ କୋଟି ଟଙ୍କାର ଘର ବନିଗଲା ପ୍ଲେ ସ୍କୁଲ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡାଙ୍କର ପ୍ରେରଣାଦାୟୀ କାହାଣୀ। ଏବଂ ପଶୁ ପ୍ରେମରେ ମହିଳା। ବାହାରେ ବୁଲୁଥିବା ଗୃହପାଳିତ ପଶୁଙ୍କ ପାଇଁ ମା ପାଲଟିଛନ୍ତି କଟକ ତ୍ରିଶୁଳିଆ ଅଞ୍ଚଳର ଦୁଇ ଭଉଣୀ। ରୋଗାଗ୍ରସ୍ତ ଜୀବଜନ୍ତୁଙ୍କର କରୁଛନ୍ତି ସେବା। ତପସ୍ୱୀ ଏବଂ ତନୁଶ୍ରୀଙ୍କୁ ଚାରିଆଡୁ ପ୍ରଶଂସା।